ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସାଇକୃପା ନିଶା ନିବାରଣ କେନ୍ଦ୍ର। ଆଜି ଯେତେବେଳେ ଜଣେ ନିଶା ଛଡ଼ାଇବା ପାଇଁ ଏଠିକି ଆସିଥିଲେ, ତାଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି ଏବଂ ସେ ବର୍ତ୍ତମାନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ କେଉଁଠି ନା କେଉଁଠି ପୋଲିସ ଆସିଥିଲା ଇନକ୍ୱାରି କରିବା ପାଇଁ, ଆଉ ଜଣକୁ ମଧ୍ୟ ଏଠୁ ନେଇଥିବାର ଭିଡ଼ିଓ କ୍ୟାମେରାରେ କଏଦ ହେଇଛି, ଯାହାକୁ ପଛପଟ ଗେଟ୍, ଏଇ ଗେଟ୍ ଆପଣ ଦେଖୁଥିବା ଗେଟ୍ରେ ହିଁ ପଛପଟୁ ନିଆଯାଇଛି। କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, କାହିଁକି ପଛପଟ ଗେଟ୍ ଦେଇ ପୋଲିସ ନେଇଗଲା? କେଉଁଠି ନା କେଉଁଠି ପୋଲିସ ତାଙ୍କୁ ସୁରକ୍ଷା ଦେଉଛି କି? ଯଦି ନାହିଁ, ତେବେ ସାମ୍ନାପଟ ଗେଟ୍ରେ ଯିବା ପାଇଁ ଭୟଭୀତ କଲା କାହିଁକି? କାରଣ ଯଦି ଦେଖିବା, ଲୋକାଲ ଲୋକ ଯେଉଁମାନେ କାଲି ରାତିରେ ହୋ ହଲ୍ଲା କରୁଥିଲେ, ତାଙ୍କ ସଂଖ୍ୟା ମଧ୍ୟ ଆଜି କମ୍ ଥିଲା। ବହୁତ ସ୍ୱଳ୍ପ ମାତ୍ରାରେ ଲୋକ ଏଠି ଏକତ୍ରିତ ହେଇଥିଲେ। ତାପରେ ମଧ୍ୟ ପୋଲିସ ପଛ ଗେଟ୍ ଦେଇ ନେଇଗଲା। ଆଲୋଚନା ଅନେକ ସମୟ ହେଲା, କ'ଣ ଆଲୋଚନା ହେଲା, କ'ଣ ପ୍ରଶ୍ନ ପଚାରିଲା, କୌଣସି ଉତ୍ତର ଦେବା ପାଇଁ ପ୍ରସ୍ତୁତ ନଥିଲା। ସେପଟେ ଯଦି ଦେଖିବା, କେଉଁଠି ନା କେଉଁଠି ଅନେକ ପ୍ରଶ୍ନ ୟା ଭିତରେ ଆସୁଛି ଯେ କାହିଁକି ଏଠି ଏପରି କେତେ ଦିନ ହେଲା ଚାଲିଥିଲା, କିଏ ଆସିକି ସେଇ ଯେଉଁ ସାଇକୃପା ରହିଛି ନିଶା ନିବାରଣ କେନ୍ଦ୍ର ଚଲାଉଥିଲା, ଯାହା ଅନିରୁଦ୍ଧ ନାଁ ଆସୁଛି, ଅନିରୁଦ୍ଧ କିଏ, ସେ କେବେ ଆସନ୍ତି କି, କ'ଣ କରନ୍ତି, ୟା ଭିତରେ ପ୍ରକୃତ ନିଶା ନିବାରଣ କେନ୍ଦ୍ର ଚାଲିଥିଲା ନା ଆଉ କ'ଣ ଚାଲିଥିଲା? ଆଉ ଯଦି ବାଡ଼େଇଲେ ଏପରି ଯେଉଁ ଅନିୟନ୍ତ୍ରିତ ଭାବରେ କିପରି ବାଡ଼େଇଲେ, କିପରି ତାଙ୍କୁ ଆକ୍ରମଣ କଲେ, ତାହା ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।